ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ଲୋକ ସବୁ ତାମାନେ ପୁରା ବ୍ୟତିବ୍ୟସ୍ତ, ବହୁତ ମାନେ ଆନନ୍ଦ ସହକାରେ ଆସିକି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରୁଛନ୍ତି।
ଚନ୍ଦ୍ରଦେବ ପ୍ରଭୁ ମହାପ୍ରଭୁ ଦର୍ଶନ ଦେଲେ, ଦେଖାଦେଲେ।
ଆଜି ହେଉଛି ମାଘ ମେଳା, ମାଘ ସପ୍ତମୀ। ଆଜିଠାରୁ ମେଳା ଆରମ୍ଭ ହେବ। ଆଗକୁ ବି ମଧ୍ୟ ରହିଛି ମହାଶିବରାତ୍ରି, ତାପରେ ରହିବ ପବିତ୍ର ଦୋଳ ପୂର୍ଣ୍ଣିମା। ଏ ମେଳା ଏହି ପବିତ୍ର ତିଥିରୁ ମାଘ ସପ୍ତମୀରୁ ଆରମ୍ଭ ହୋଇଥାଏ। ଏହି ଆସ୍ଥା ଓ ପ୍ରତୀକ ଏବଂ ପରମ୍ପରାର ପ୍ରତୀକ। ଦୀର୍ଘ ବର୍ଷ ଧରି ଏହି ମେଳା ଚାଲିଛି ଏହି ଚନ୍ଦ୍ରଭାଗା ତଟରେ। କାହିଁକିନା ଏହି ତଟରେ ଯେଉଁ ପୁଷ୍କରିଣୀ ରହିଛି, ଏହି ପୁଷ୍କରିଣୀରୁ ଟୋପାଏ ପାଣି ପାଇଲେ, ଟୋପାଏ ପାଣି ବୁଡ଼ ପକାଇଦେଲେ ଲୋକ ଅନେକ ପାପ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେ ବିଶ୍ୱାସ ଆସ୍ଥାର ପ୍ରତୀକ ଆଜି ପର୍ଯ୍ୟନ୍ତ ବି ମଧ୍ୟ ଚାଲିଛି ଏବଂ ଭକ୍ତମାନେ ବି ସମସ୍ତେ ଶ୍ରଦ୍ଧାଳୁମାନେ ବି ମଧ୍ୟ ତାଙ୍କର ବ୍ରାହ୍ମଣଙ୍କ ସହିତ ବସି ବି ମଧ୍ୟ ଦେଖିପାରୁଥିବେ। କ୍ୟାମେରା ପର୍ସନ ଗୋପାଳ ଆପଣଙ୍କୁ ଦେଖାଉଛନ୍ତି, ଶ୍ରଦ୍ଧା ଓ ଭକ୍ତିର ସହିତ ସିଏ ବି ମଧ୍ୟ ତାଙ୍କର ପିଣ୍ଡ ପକାଉଛନ୍ତି ବା ଯାହା ବ୍ରାହ୍ମଣଙ୍କୁ ପିଣ୍ଡଦାନ କରୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଲକ୍ଷାଧିକ ଭକ୍ତଙ୍କର ସମାଗମ। ଯେହେତୁ 4ଟା 34 ମିନିଟ୍ ସମୟରେ ଭୋର ସମୟରେ ବୁଡ଼ ପଡ଼ିଥିଲା ଏବଂ ବୁଡ଼ ପଡ଼ିବା ପରେ ବି ମଧ୍ୟ ଲୋକମାନେ ବି ଯେଉଁମାନେ ଦୂର ଦୂରାନ୍ତର ଆସୁଛନ୍ତି, ସେମାନେ ବି ମଧ୍ୟ ଏହି ଚନ୍ଦ୍ରଭାଗା ତଟରେ ବି ମଧ୍ୟ ସେମାନେ ବୁଡ଼ ପକାଉଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ସୂଚନା ଅଧିକାର, ସୂଚନା ଲୋକସମ୍ପର୍କ ବିଭାଗ ସୂଚନା ଅଧିକାରୀ ବି ମଧ୍ୟ, ଲୋକସମ୍ପର୍କ ଅଧିକାରୀ ବି ମଧ୍ୟ ଅଛନ୍ତି। ଆପଣ କ'ଣ କହିବେ ଯେ ଆଜିର ଯେଉଁ ବ୍ୟବସ୍ଥା, ଆକୁ କେମିତି ଲୋକମାନେ, କେତେ ପରିମାଣରେ ଲୋକ ଭକ୍ତମାନେ ଥିଲେ ଏବଂ କିଭଳି ଭାବରେ ବ୍ୟବସ୍ଥା ଥିଲା, ସେମିତି କୌଣସି ଅସୁବିଧା ଘଟିଛି କି ଆପଣଙ୍କ ନଜରକୁ କିଛି ଅଛି?
ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି। ପବିତ୍ର ମାଘ ସପ୍ତମୀ ମେଳା ଚନ୍ଦ୍ରଭାଗା ବୁଡ଼, ଯାହା ନାଁରେ ଏଇଟା ଖ୍ୟାତ ଏବଂ ଶାମ୍ବଙ୍କ ସମୟରୁ ଏଇଟା କାର୍ଯ୍ୟକାରୀ ହେଇ ଆସିଛି ବୋଲିକା ଯାହା ପୌରାଣିକ କୁହେ। କିନ୍ତୁ ତାପରେ ଆମେ ଚେଷ୍ଟା କରିଛନ୍ତି, ଯେତେବେଳେ ଭକ୍ତମାନେ ଆଗରୁ ଆସୁଥିଲେ, କହୁଥିଲେ 7 ଥର ଯିବୁ ଗଙ୍ଗା, ଥରେ ଯଦି ଯିବୁ ଚନ୍ଦ୍ରଭାଗା ମୁହଁ ପଡ଼ିଯିବ ରଙ୍ଗା। ଅର୍ଥାତ୍ ସେତେବେଳର ବ୍ୟବସ୍ଥା ଏବଂ ସେତେବେଳର ଯେଉଁ କମ୍ୟୁନିକେସନ୍ ନିଶ୍ଚିତ ଭାବରେ ଟିକେ ଦୁର୍ବଳ ଥାଇପାରେ। ତାପରେ ଆସ୍ତେ ଆସ୍ତେ ୟାକୁ ପ୍ରଶାସନ ଉଦ୍ୟମ କରିଛି ବା ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପୁଷ୍କରିଣୀକି ତୀର୍ଥ ପୁଷ୍କରିଣୀକି ସୁନ୍ଦର ଭାବରେ ରଖାଯାଇଛି। ମହାପ୍ରଭୁ ଯେଉଁ ତିନି ଦେବ ଆସନ୍ତି ତାଙ୍କୁ ମଧ୍ୟ କିଭଳି ଭାବରେ ଅଣାଯିବ ତାକୁ ଶୃଙ୍ଖଳିତ କରାଯାଇଛି। ତତ୍ସହିତ ସବୁଠୁ ବଡ଼ କଥା ହେଲା, ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରାଯିବ ତା ପାଇଁକା ପ୍ରଶାସନ ବ୍ୟାପକ ଉଦ୍ୟମ କରିଥିଲା। ଆପଣମାନେ ଜାଣିଛନ୍ତି ଏଇଟା ଗୋଟେ ଆସ୍ଥା ଓ ଭକ୍ତିର ପ୍ରତୀକ। ପ୍ରତ୍ୟେକ ବର୍ଷ ଏହି ସମୟରେ ବା ମାଘ ସପ୍ତମୀରେ ଲକ୍ଷ ଲକ୍ଷ ଲୋକ ଏକାଠି ହୁଅନ୍ତି ଏବଂ ତାଙ୍କର ଦାୟିତ୍ୱ ରହେ ପ୍ରଶାସନର କେମିତି ତାଙ୍କେ ଶୃଙ୍ଖଳିତ ଭାବରେ ଆମେ ବିଦା କରିବା। ଆମେ ଆଶା କରୁଛୁ ସେଥିରେ ସଫଳ ହେଇଛୁ। ଏକାଧିକ ବାର ବୈଠକ ଏହା ପୂର୍ବରୁ ହେଇଥିଲା।
ଭକ୍ତଙ୍କର ବି ପ୍ରତିକ୍ରିୟା ନେବା, ଆପଣ କ'ଣ ପାଇଁକା ଆସିଛନ୍ତି ଏବଂ ବି ମଧ୍ୟ କେତେ ଶ୍ରଦ୍ଧା?
ଆସି ଆପଣ ପାଇଁ ଆସିଥିଲି, ବୋଉର ଅସ୍ଥି ପକାଇବା ପାଇଁ ଆସିଥିଲି। ଅସ୍ଥି ପକାଇଲି ଏବଂ ଶ୍ରଦ୍ଧାଳୁ ବୁଡ଼ ପକାଇଲି ଏବଂ ଗଲି।
ସୁନନ୍ଦନ, ଆପଣ ଜାଣିଛନ୍ତି ଯେ ଏଇ ଚନ୍ଦ୍ରଭାଗା ତୀର୍ଥକୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ତାଙ୍କର ପିତୃପୁରୁଷମାନଙ୍କର ଅସ୍ଥି ବି ମଧ୍ୟ ବିସର୍ଜନ କରୁଛନ୍ତି, କାହିଁକିନା ତୀର୍ଥରାଜ ମହୋଦଧି ହେଉଛନ୍ତି ମୁଖ୍ୟ। ତେଣୁକରି ଏଇ ତୀର୍ଥ କ୍ଷେତ୍ରରେ ବେଳାଭୂମି କୂଳରେ ତ୍ରିବେଣୀଶ୍ୱର, ଐଶାନେଶ୍ୱର, ଦକ୍ଷିଣେଶ୍ୱର ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା ଚାଲିଛି। ଆଉ ସମସ୍ତ ଭକ୍ତମାନେ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ତାଙ୍କର ନିଜ ନିଜର ବୁଡ଼ ପକାଇଛନ୍ତି।